ଯେତେବେଳେ ନିଜେ ତା ନିଜ ହାତରେ ମଙ୍ଗଳାକୁ ଗଳା ଧକ୍କା ଦେଇକି ଘରୁ ବାହାର କରିଦବ, ସେତେବେଳେ ତମେ ଦେଖିବ। ସେ ପର୍ଯ୍ୟନ୍ତ ତମେ ଖାଲି ଟିକେ ଧୈର୍ଯ୍ୟ ଧରିକି ରୁହ।
ଆ ଚରଣ, ମୋ ପାଖକୁ ଆ। ଚରଣ, ଆଜି ଯାଏ ମୁଁ ତତେ ଯାହା ସବୁ କହି ଆସୁଥିଲି ଯେ ମଙ୍ଗଳା ମୋତେ ଜୀବନରୁ ମାରିଦେବାକୁ ଚାହୁଁଛି, ଏସବୁ କଥା ତୋର ମନେ ଅଛି ନା? ମୁଁ ଏକଦମ ଭୁଲ ଥିଲି ଚରଣ। ସେସବୁ ମଙ୍ଗଳା ବୋହୂ ହାତ କରିନଥିଲା। ଆରେ ସେଇଟା ତ ମୋ ମନର ଭ୍ରମ ଥିଲା। ସେ ମଙ୍ଗଳା ନୁହଁ ଚରଣ, ମଙ୍ଗଳା ଦେହରେ ଥିବା ମଙ୍ଗଳା ମା ଏସବୁ କରୁଥିଲେ। ମୁଁ କେତେ ଭୁଲ ଥିଲି, ନିଜ ବୋହୂକୁ ଦୋଷ ଉପରେ ଦୋଷ ଦେଇ ଚାଲୁଥିଲି। ତାର ଏଥିରେ କ'ଣ ଭୁଲ ଅଛି? ସେ କିଛି ବି କରିନି। ଆଉ ଯାହା କିଛି ବି ହେଲା ମଙ୍ଗଳା ମା ତାକୁ ମାଧ୍ୟମ କରିକି ଗଲେ। କେଜାଣି ମଙ୍ଗଳା ମାଙ୍କର ମୋ ଉପରେ ଏତେ କ୍ରୋଧ କ'ଣ ପାଇଁ?
ହ୍ୟାଲୋ।
ହ୍ୟାଲୋ ଚରଣ, ଚରଣ, ମୁଁ ଗାୟତ୍ରୀ ବାପା କହୁଛି। ମଙ୍ଗଳା ମୋ ସାଙ୍ଗରେ ଅଛି, ଆଉ ତା ଅବସ୍ଥା।
କୋଉ ମଙ୍ଗଳାକୁ ଜାଣିନି।
ଚରଣ ଏମିତି କ'ଣ ପାଇଁ କହିଲେ? ମୋ ଫୋନ୍ ବି କାଟିଦେଲେ। କ'ଣ ରଙ୍ଗ ନମ୍ବର ଲାଗିଗଲା କି?
ଚରଣ, ଚରଣ, ଏସବୁ କ'ଣ? ତୁ ଏମିତି କ'ଣ ପାଇଁ କହିଲୁ? ମଙ୍ଗଳା ମୋ ବୋହୂ, ତୁ ଜାଣିନୁ ବୋଲି କ'ଣ କହୁଛୁ? ଚରଣ, ଚରଣ, ଏମିତି କହିବାର ମାନେଟା କ'ଣ?
ମା, ତମେ ଆରାମ କର, ଆମେ ଏସବୁ କଥା ଘରେ ହବା। ମା, ମୁଁ କହିଲି ନା, ତମେ ଏବେ ଆରାମ କର। ଏସବୁ କଥା ହେବା ପାଇଁ ଏଇଟା ଠିକ୍ ସମୟ ନୁହେଁ। ଭାଉଜ, ଆଣ୍ଟି, ଆପଣ ମାଙ୍କ ପାଖରେ ଥାଆନ୍ତୁ, ମୁଁ ଡକ୍ଟରଙ୍କ ସାଙ୍ଗରେ କଥା ହେଇକି ଆସୁଛି। ମା, ତମେ ଆରାମ କର।
ଚରଣ, ମୋ କଥା ଟିକେ ଶୁଣ ଚରଣ।
ସମୁଦୁଣୀ, ଏବେ ମଜା ଆସିବ। ଚରଣ ଯେତେବେଳେ ନିଜେ ତା ନିଜ ହାତରେ ମଙ୍ଗଳାକୁ ଗଳା ଧକ୍କା ଦେଇକି ଘରୁ ବାହାର କରିଦବ, ସେତେବେଳେ ତମେ ଦେଖିବ। ସେ ପର୍ଯ୍ୟନ୍ତ ତମେ ଖାଲି ଟିକେ ଧୈର୍ଯ୍ୟ ଧରିକି ରୁହ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।